ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯାହାକି ଆମେ ମାପ ସମ୍ବନ୍ଧୀୟ ଗଣିତ ବିଷୟରେ ଜାଣିବା। ଏଠାରେ ବର୍ତ୍ତମାନ ଦେଖିବା କଳାପଟାରେ କିଛି ଚିତ୍ର କରାଯାଇଛି, ଯାହାକି ଏହା ଗୋଟିଏ ତ୍ରିଭୁଜ ଆକୃତିର ଚିତ୍ର, ଏହା ଗୋଟିଏ ଦିଆସିଲିର ଚତୁଃପାର୍ଶ୍ୱର ମାପକୁ ନେଇ କରାଯାଇଛି ଚିତ୍ରଟିଏ, ଏବଂ ଏହା ଗୋଟିଏ ସ୍କେଲର ମାପକୁ ନେଇକି ଚତୁଃପାର୍ଶ୍ୱର ମାପକୁ ନେଇ କରାଯାଇଛି। ତା ସହିତ ବର୍ତ୍ତମାନ ଦେଖିବା ଇଏ ଗୋଟିଏ ଜ୍ୟାମିତି ବକ୍ସରେ ରହିଥିବା ପ୍ରୋଟ୍ରାକ୍ଟରର ଚତୁଃପାର୍ଶ୍ୱର ଚିତ୍ର, ଏବଂ ତା ସହିତ ରହିଛି ଏଇ ଯେଉଁ ସେଟ୍ ସ୍କୋୟାର ରହିଛି, ଆମର ଜ୍ୟାମିତି ବକ୍ସରେ ଥିବା ସେଟ୍ ସ୍କୋୟାରର ଆବଦ୍ଧ ତାର ଚତୁଃପାର୍ଶ୍ୱର ମାପକୁ ନେଇ ଏଠାରେ ଆବଦ୍ଧ ଚିତ୍ର କରାଯାଇଛି, ଏବଂ ଏହା ଗୋଟିଏ କମ୍ପାସ ବକ୍ସକୁ ଗୋଟେ ରଖାଯାଇଛି ଏବଂ ତାର ଚତୁଃପାର୍ଶ୍ୱର ମାପକୁ ଏଠାରେ ଗାର ଦ୍ୱାରା ଚିହ୍ନଟ କରାଯାଇଛି। ତା ସହିତ ଅନେକ ଗୁଡ଼ାଏ ଏଠାରେ ରେଖା ଦ୍ୱାରା ଆବଦ୍ଧ ଏବଂ ଆବଦ୍ଧ ହୋଇନଥିବା ଚିତ୍ର ମଧ୍ୟ କରାଯାଇଛି। ସେଗୁଡ଼ିକ ମଧ୍ୟରେ ଦେଖିବା କେଉଁ କେଉଁ ଚିତ୍ର ଆବଦ୍ଧ ହୋଇକି ରହିଛି, ମାନେ ଚତୁଃପାର୍ଶ୍ୱରୁ ସମ୍ପୂର୍ଣ୍ଣ ରୂପେ ମୁଦିତ ଅବସ୍ଥାରେ ଅଛି। କ'ଣ କ'ଣ ସେଇ ଚିତ୍ର ଗୁଡ଼ିକ ଦେଖିବା। ଏ ତ୍ରିଭୁଜ ଆକୃତିର ଚିତ୍ରଟିଏ ସବୁ ଦିଗରୁ ବନ୍ଦ ହୋଇ ରହିଛି। ଇଏ ଦିଆସିଲି ଗୋଟିଏ ଖୋଳକୁ ରଖାଯାଇଛି, ତାର ଚତୁଃପାର୍ଶ୍ୱ ଆବଦ୍ଧ ହୋଇ ରହିଛି। ଏଇଠାରେ ଗୋଟିଏ ସ୍କେଲର ଚିତ୍ର କରାଯାଇଛି ଏବଂ ସିଏ ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ଇଏ ଗୋଟିଏ ପ୍ରୋଟ୍ରାକ୍ଟରର ଗୋଟିଏ ଆବଦ୍ଧ ଚିତ୍ର। ଏ ଦୁଇଟି ତ୍ରିଭୁଜ ଆକୃତିର ଚିତ୍ର, ଯାହାକି ଆମର ଜ୍ୟାମିତି ବକ୍ସରେ ରହିଥିବା ସେଟ୍ ସ୍କୋୟାରର ଆବଦ୍ଧ ଚିତ୍ର। କମ୍ପାସ ବକ୍ସର ଗୋଟେ ସମତଳ ଉପରେ ରଖାହେଇଛି, ଯାହାର ଚତୁଃପାର୍ଶ୍ୱର ମାପକୁ ଏଠାରେ ଚିହ୍ନଟ କରାଯାଇଛି। ତା ସହିତ ଇଏ ମଧ୍ୟ ଗୋଟିଏ ତ୍ରିଭୁଜ ଆକୃତିର ଚିତ୍ର ଆବଦ୍ଧ ଅବସ୍ଥାରେ ଅଛି। ଏହା କିଛି ରେଖାଖଣ୍ଡ ଦ୍ୱାରା ଗୋଟିଏ ଚିତ୍ର ହୋଇଛି। ଆମେ ୟାର ପୂର୍ବ ଭିଡ଼ିଓ କାଳାଂଶରେ ଜାଣିଥିଲେ ରେଖାଖଣ୍ଡ କିଭଳି ଅଙ୍କନ କରିବା। ସ୍କେଲ ମାଧ୍ୟମରେ ଆମେ ରେଖାଖଣ୍ଡ ଅଙ୍କନ କରିବାର ଶିଖିଥିଲେ। ସେଇ କିଛି ରେଖାଖଣ୍ଡକୁ ନେଇ ଗୋଟିଏ ଚିତ୍ର କରାଯାଇଛି, ଯାହାର ଏଇ ଗୋଟିଏ ପାର୍ଶ୍ୱ ଖୋଲା ରହିଛି। ଏଇ ଚିତ୍ରଟି ମଧ୍ୟ ଚତୁଃପାର୍ଶ୍ୱରୁ ଆବଦ୍ଧ ରହିଛି। ପ୍ରତ୍ୟେକ ଚିତ୍ରକୁ ଆମେ ପ୍ରଥମେ ଅନୁଧ୍ୟାନ କରିବା, ତାପରେ ତାର ମାପ ସମ୍ବନ୍ଧୀୟ କିଛି ଗାଣିତିକ ଅଭ୍ୟାସ କରିବା। ଏଇଠି ତିନୋଟି ରେଖାଖଣ୍ଡ ଦ୍ୱାରା ଗୋଟିଏ ଚିତ୍ର ହୋଇଛି, ଗୋଟିଏ ପାର୍ଶ୍ୱ ଖୋଲା ରହିଛି ଏବଂ ଏହା ମଧ୍ୟ କିଛି ରେଖାଖଣ୍ଡ ଦ୍ୱାରା ଗୋଟିଏ ଆବଦ୍ଧ ହୋଇଥିବା ଚିତ୍ର। ଇଂରାଜୀ ଏଲ୍ ଅକ୍ଷରର ଆକୃତି ବିଶିଷ୍ଟ ଏଠି ଚିତ୍ର ହୋଇଛି, କିଛି ରେଖାଖଣ୍ଡ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ଅବସ୍ଥାରେ ଅଛି। ଇଏ ମଧ୍ୟ 1, 2, 3, 4, 5, ପାଞ୍ଚଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର। 2 ଟଙ୍କିଆ ମୁଦ୍ରାର ଚତୁଃପାର୍ଶ୍ୱର ବୃତ୍ତାକାର କ୍ଷେତ୍ର, ଇଏ ମଧ୍ୟ ଗୋଟିଏ ବୃତ୍ତାକାର କ୍ଷେତ୍ର। ଏଠାରେ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଥିବା ଚିତ୍ର। ଇଏ ଗୋଟିଏ ବକ୍ରରେଖା ଏବଂ ଦୁଇଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଗୋଟିଏ ଚିତ୍ର ଏବଂ ଇଏ ଗୋଟିଏ ବକ୍ରାକାର ରେଖା ଦ୍ୱାରା ଚିତ୍ରିତ ହୋଇଛି, କିନ୍ତୁ ଏହା ଗୋଟିଏ ପାର୍ଶ୍ୱରୁ ଖୋଲା ରହିଛି। ଆମେ ଦେଖିଲେ ଯେ ଏଠାରେ ଅନେକ ଗୁଡ଼ାଏ ଚିତ୍ର ରହିଛି। ବର୍ତ୍ତମାନ ଲକ୍ଷ୍ୟ କରିବା ସେଇ ଯେଉଁ ଚିତ୍ର ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରେ ଆବଦ୍ଧ କ୍ଷେତ୍ର ଗୁଡ଼ିକ କିଛି କିଛି ସ୍ଥାନ ଅଧିକାର କରିଛି। ଆବଦ୍ଧ କ୍ଷେତ୍ର ଗୁଡ଼ିକ, ପ୍ରତ୍ୟେକ ଆବଦ୍ଧ ଚିତ୍ର ଗୁଡ଼ିକ ଏକ ସମତଳ ଉପରେ ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ସ୍ଥାନ ଅଧିକାର କରିଛି। ଏଇଠି ଦେଖିବା ତ୍ରିଭୁଜ ଆକୃତି, ଦିଆସିଲି ଖୋଳ, scale, protractor, set square, compass ଏବଂ ବିଭିନ୍ନ ପ୍ରକାରର ଆବଦ୍ଧ ଚିତ୍ର ଯାହା ସବୁ ଆମେ ଦେଖୁଛନ୍ତି, ଗୋଟି ଗୋଟି କରି ମୁଁ ଦେଖାଉଛି, ସେଗୁଡ଼ିକ ସବୁଯାକ ଏକ ସମତଳ ଉପରେ ରହିବା ପାଇଁ କିଛି ସ୍ଥାନ ଅଧିକାର କରିଛି। ଆଉ କେତୋଟି ଚିତ୍ର ରହିଛି ଯେଉଁଗୁଡ଼ାକ କି ଏଇ ଚିତ୍ରଟିକୁ ଲକ୍ଷ୍ୟ କରିବା, ଏଠାରେ ଆବଦ୍ଧ ହୋଇନାହିଁ, ଇଏ କ'ଣ ହେଇଛି, ଏମିତି ଖୋଲା ହେଇକି ରହିଛି। ତାର ଅର୍ଥ ଏହାର ଗୋଟେ ନିର୍ଦ୍ଦିଷ୍ଟ ମାପ ନାହିଁ। ଏଇ ଜାଗାରେ ମଧ୍ୟ ଲକ୍ଷ୍ୟ କରିବା, ଏ ସମ୍ପୂର୍ଣ୍ଣ ଭାବେ ଏପଟୁ ଖୋଲା ହେଇଛି, ତାର ଅର୍ଥ ଆବଦ୍ଧ ନୁହେଁ। ଏଇ ଚିତ୍ରଟିକୁ ମଧ୍ୟ ଆମେ ଲକ୍ଷ୍ୟ କରିବା, ଯେଉଁଥିରେ କି ସିଏ ଆବଦ୍ଧ ଚିତ୍ର ନୁହେଁ, ସିଏ ଖୋଲା ହୋଇଛି, ଚାରିଆଡ଼େ ଚତୁଃପାର୍ଶ୍ୱରେ ଖୋଲା ହେଇକି ରହିଛି। ତାର ଅର୍ଥ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସିଏ ଅଧିକାର କରୁନାହିଁ। ତେଣୁକରି ଏଇ ଜାଗାରେ ଆମେ ଦେଖିବା, ଆବଦ୍ଧ ହୋଇ ରହିଥିବା ଏକ ନିର୍ଦ୍ଦିଷ୍ଟ ସୀମାରେଖା ଦ୍ୱାରା ଆବଦ୍ଧ ହୋଇ ରହିଥିବା, ସେ ରେଖାଖଣ୍ଡ ହଉ ବା ବକ୍ରରେଖା ହଉ, ଇଏ ବୃତ୍ତାକାର କ୍ଷେତ୍ର ଅଛି, ଇଏ ଗୋଟେ ବକ୍ରାକାର ରେଖା ସହିତ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଛି। ଏଇ ଉଭୟକୁ ଯେକୌଣସି ପ୍ରକାରେ ଯଦି ଆବଦ୍ଧ ହୋଇ ରହିଛି, କିଛି ସ୍ଥାନ ଅଧିକାର କରିଛି, ତାହେଲେ ସେଇ ସ୍ଥାନ ଅଧିକାର କରିଥିବା ଅଞ୍ଚଳର ମାପକୁ ଆମେ ଉକ୍ତ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କହିବା। ଏଠାରେ ଲକ୍ଷ୍ୟ କରିବା, ଯେତେ ଗୁଡ଼ାଏ ସବୁଯାକ ଆବଦ୍ଧ ଚିତ୍ର ରହିଛି, ସେହି ଆବଦ୍ଧ କ୍ଷେତ୍ରର ପରିସୀମା, ପରିସୀମା ମାନେ ୟା ପୂର୍ବ ଅଧ୍ୟାୟରେ ଆମେ ପଢ଼ିଛନ୍ତି କ'ଣ ନା ତାର ଚତୁଃପାର୍ଶ୍ୱର ମାପ ଗୁଡ଼ାକୁ ପରିସୀମା ଆମେ କହୁଥିଲେ। ହେଲେ ଏଠାରେ ଦେଖିବା, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତା ଭିତରେ ଅଂଶକୁ କ୍ଷେତ୍ର କହିବା। ଅର୍ଥାତ୍ ଏଠାରେ ଲକ୍ଷ୍ୟ କରିବା, ଏଇ ଯେଉଁ ସୀମାରେଖା ରହିଲା ତ୍ରିଭୁଜ ଆକୃତିର ତିନୋଟି ରେଖା ଦ୍ୱାରା ଆବଦ୍ଧ ହୋଇଛି, ଇଏ ଚାରୋଟି ରେଖା ଦ୍ୱାରା, ଇଏ ଚାରୋଟି ରେଖା ଦ୍ୱାରା, ଇଏ ଗୋଟିଏ ବକ୍ରରେଖା ଏବଂ ଗୋଟିଏ ରେଖାଖଣ୍ଡ ଦ୍ୱାରା, ଏହିଭଳି ସବୁ ଯେଉଁ ଆବଦ୍ଧ ଚିତ୍ର ରହିଛି, ସେହି ଆବଦ୍ଧ ଚିତ୍ରର ଏଇ ବାହ୍ୟ ସୀମାରେଖା ଅଂଶ ଏବଂ ତାର ଭିତର ଅଂଶ ତାକୁ ଆମେ କ୍ଷେତ୍ର ବୋଲି କହିଲେ ଏବଂ ଏହାର ମୋଟ ପରିମାଣକୁ କ୍ଷେତ୍ରଫଳ କହିବା। ଆମେ ଆଜି କ୍ଷେତ୍ରଫଳ ବିଷୟରେ ଭଲ ଭାବରେ ଜାଣିବା। ଆଉ ଗୋଟେ ଲକ୍ଷ୍ୟ କରିବା, କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କହିବା। ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଖିଲେ, ଯେଉଁ ଆବଦ୍ଧ ଚିତ୍ର ଗୁଡ଼ିକ ଯେତିକି ସ୍ଥାନ ଅଧିକାର କରୁଛନ୍ତି, ସେଇ ମାପଟିକୁ ଆମେ କ୍ଷେତ୍ରଫଳ କହିବା। ଠିକ୍ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କରିବା, ଇଏ ଗୋଟେ ଦିଆହେଇଛି ତ୍ରିଭୁଜ ଆକୃତିର ଆବଦ୍ଧ କ୍ଷେତ୍ର, ଏଇଠି ମଧ୍ୟ ଗୋଟେ ଲେଖା ହେଇଛି ତ୍ରିଭୁଜ ଆକୃତିର ଆବଦ୍ଧ ଚିତ୍ର। ଏଇ ଦୁଇଟି ଚିତ୍ର ସମାନ ଆକୃତିର, ତ୍ରିଭୁଜ ଆକୃତିର ସମାନ ଆକୃତିର ଦୁଇଟା ଯାକ ଚିତ୍ର ଅଛି। ଏଇ ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼ ତାର କ୍ଷେତ୍ରଫଳ ଅଧିକ। ଦୁଇଟା ଯାକ ଆବଦ୍ଧ ଚିତ୍ର ରହିଛି, ଇଏ ଯେତିକି ସ୍ଥାନ ଅଧିକାର କରିଛି, ଇଏ ତାଠାରୁ ଟିକେ କମ୍ ସ୍ଥାନ ଅଧିକାର କରିଛି। ତେଣୁକରି ଅଧିକ ସ୍ଥାନ ଅଧିକାର କରିଛି ଯିଏ, ତାର ଏଇ ଅଂଶର, ଏଇ ଯେଉଁ ଅଂଶ ରହିଛି, ୟାର କ୍ଷେତ୍ରଫଳର ପରିମାଣଟା ନିଶ୍ଚିତ ରୂପେ ଏଇ ସମାନ ଆକୃତି ହେଲେ ମଧ୍ୟ ତାର ଆକୃତି ଟିକେ ବଡ଼ ହୋଇଥିବା ଯୋଗୁଁ ୟାଠାରୁ ତାର କ୍ଷେତ୍ରଫଳ ଅଧିକ। ବୁଝିଗଲା? ତାହେଲେ ଆମେ ଏଇ ଯେଉଁ କ୍ଷେତ୍ରଫଳ ବିଷୟରେ ସମ୍ୟକ ଧାରଣା ପାଇଲେ ଆଜିର ଏଇ କାଳାଂଶରେ, ତାକୁ ନେଇ କିଛି ପ୍ରଶ୍ନ ଆମେ ବର୍ତ୍ତମାନ ଅଭ୍ୟାସ କରିବା। ଦେଖିବା, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର 45 ପୃଷ୍ଠାରେ କ୍ଷେତ୍ରଫଳ ଏବଂ ପରିସୀମା ଆଧାରିତ କିଛି ପ୍ରଶ୍ନ ଦିଆଯାଇଛି। ସେଥିମଧ୍ୟରୁ 4 ନମ୍ବର ପ୍ରଶ୍ନଟିକୁ ଆମେ ଦେଖିବା। ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଶୂନ୍ୟ ସ୍ଥାନରେ ପରିସୀମା ଲେଖିବା ଏବଂ କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଆମେ ଶୂନ୍ୟ ସ୍ଥାନରେ କ୍ଷେତ୍ରଫଳ ଲେଖିବା। ଏଠାରେ ଆମେ ଯାହା ଯାହା ଦେଖିଲେ, ଆବଦ୍ଧ କ୍ଷେତ୍ରର ଅଧିକାର କରୁଥିବା ସ୍ଥାନର ପରିମାଣକୁ ଆମେ କ୍ଷେତ୍ରଫଳ କହିଲେ ଏବଂ ଉକ୍ତ ଆବଦ୍ଧ କ୍ଷେତ୍ରର ଚତୁଃପାର୍ଶ୍ୱର ମାପକୁ ଆମେ ପରିସୀମା ବୋଲିକିରି ପୂର୍ବ ଭିଡ଼ିଓ କାଳାଂଶରେ ଆମେ ପଢ଼ିଥିଲେ। ତାହେଲେ ଏବେ ବର୍ତ୍ତମାନ ଏଠାରେ 4ର କ ଠାରୁ ଝ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବା। ନିଜ ବହିର 45 ପୃଷ୍ଠାର 4ର କ ନମ୍ବର ଦେଖିବା।
କ୍ଷେତ ଚାରିପଟେ ବାଡ଼ ଦେବା, ଅର୍ଥାତ୍ ନିଜ ବଗିଚାର, ନିଜ ବାଡ଼ର, କ୍ଷେତର ଚତୁଃପାର୍ଶ୍ୱରେ ଆମେ ବାଡ଼ ଦେବା। ତାର ଅର୍ଥ ବାହାର ପଟରୁ ଆମେ କେବଳ ମାପଟିକୁ ମାପିବା ଦରକାର। ଏଠାରେ ପରିସୀମା ଲେଖିବା। କାନ୍ଥକୁ ପୁରା ରଙ୍ଗ ଦେବା। ପୁରା କାନ୍ଥଟି ଯେତିକି ସ୍ଥାନ ଅଧିକାର କରିଛି, ପ୍ରତ୍ୟେକ କାନ୍ଥର ପୁରା ଅଂଶରେ ଆମେ ଏଠାରେ ରଙ୍ଗ ଦେବା, ଅର୍ଥାତ୍ ଏଠାରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଘର ଚଟାଣରେ ଟାଇଲ୍ ବିଛାଇବା। ଟାଇଲ୍ଟି ଘର ଚଟାଣକୁ ପୁରାପୁରି ଭାବେ ଅଧିକୃତ କରିବ, ପୁରାପୁରି ସ୍ଥାନ ଅଧିକାର କରିବ, ଅର୍ଥାତ୍ ଏଠାରେ ଘର ଚଟାଣର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବିଲର ସମୁଦାୟ ଜାଗାକୁ ହଳ କରିବା, ଅର୍ଥାତ୍ ଜମିଟି ଯେତିକି ଅଂଶ ରହିଛି ପୁରା ଅଂଶକୁ ଆମେ ଚାଷ କରିବାକୁ ପଡ଼ିବ। ଏଠାରେ କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିବା। 1 ନମ୍ବର ଦେଖିବା, ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଚତୁଃପାର୍ଶ୍ୱରେ ଦୌଡ଼ିବା, ଅର୍ଥାତ୍ ପୋଖରୀ ହୁଡ଼ର ମାପ ଗୁଡ଼ାକୁ ମିଶାଇବା ଏବଂ ପରିସୀମା ନିର୍ଣ୍ଣୟ କରିବା। କଳାପଟାର ପୃଷ୍ଠକୁ ସଫା କରିବା, ତାର ଅର୍ଥ ପୁରା କଳାପଟାଟି ଯେତିକି ସ୍ଥାନ ଅଧିକାର କରିଛି ସେଇ ଅଂଶ ଯେତିକି ଲେଖା ହେଇଛି ସବୁଯାକୁ ଲିଭେଇବା, ସଫା କରିବା, ଅର୍ଥାତ୍ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଅଫିସ ଘରେ କାର୍ପେଟ ବିଛାଇବା। କାର୍ପେଟ ବିଛାଇବାର ଅର୍ଥ ହେଉଛି ପୁରା ଚଟାଣଟି ଯେତିକି ସ୍ଥାନ ରହିଛି ସେ ସବୁ ଅଂଶରେ ଆମେ କାର୍ପେଟ ବିଛାଇବା, ଅର୍ଥାତ୍ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। 4 ଜ, ରାସ୍ତାରେ ମୋରମ ବିଛାଇବା, ଅର୍ଥାତ୍ ପୁରା ରାସ୍ତାଟା ଯେତିକି ଅଂଶ ରହିଛି ସେ ସବୁ ଗୁଡ଼ାକରେ ଆମେ ମାଟି ବିଛାଇବା, ଇଏ ହେଉଛି କ୍ଷେତ୍ରଫଳ। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା। ବାରଣ୍ଡାଟି ଯେତିକି ସ୍ଥାନ ଅଧିକାର କରିଛି ସମ୍ପୂର୍ଣ୍ଣ ଅଂଶଟିକୁ ଆମେ ସିମେଣ୍ଟ ଦ୍ୱାରା ଆଚ୍ଛାଦିତ କରିବା, ଅର୍ଥାତ୍ ଏଠାରେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଜିର ଏଇ କାଳାଂଶରେ ଆମେ ପରିସୀମା ଆଗରୁ ପଢ଼ିଥିଲେ, ଆଉ ଏବେ ଯେଉଁ କ୍ଷେତ୍ରଫଳ ପଢ଼ିଲେ ସେଗୁଡ଼ିକ କେଉଁ ସ୍ଥାନରେ ଆମେ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ତା ବିଷୟରେ ଆମେ ଧାରଣା ପାଇଲେ ଏବଂ ପରବର୍ତ୍ତୀ କାଳାଂଶରେ ଏହା ସମ୍ପର୍କିତ କିଛି ଗାଣିତିକ ସମାଧାନ କରିବା।